9ଟା ହେଇଛି। ଦେଇର କ'ଣ ରୋଷେଇ ଟିକେ ଦେଖିବା। ଉଷୁନା ଭାତ, ଏପଟେ ହେଲା ଆଳୁ ଭଜା, ଖଟା,
ତଡ଼କା।
ତଡ଼କା।
ତଡ଼କା ହେଇଛି ମୋ ପୁଅ।
କ'ଣଟା ଆଳୁ ଥୁଆ ହେଇଛି କି କ'ଣଟା ବହିଛି ଦେଖିବା। ଆରେ ମାଲଟା ଏଇଠି ଆଉ ଦେଖନ୍ତୁ ତ, 10ଟା ଟାଇମ୍, 10ଟା ହେଇଛି, ତାର ରୋଷେଇ ସରିଲାଣି, ମଟନ୍ ସରିଲାଣି, ଫୁଟିକି ପୁରା କଷିଆ ସରିଲାଣି ନା? କଷିଆ ଚାଲିଛି। ଆଉ ବୁଧବାରଟା ଯେହେତୁ ମଟନଟା ଏଠି ମାଡ଼ ହେବ 20-25 ଦିନ ପରେ। ସରିଲାଣି, ଆଉ ଅଧଘଣ୍ଟା ଲାଗିବ ନା? ଯାଉଛି ବ୍ରସ୍ ଫ୍ରସ୍ କରିକି ଗାଧୋଇ ପାଧେଇ ଆସିକି ଟିକେ ପଖାଳଟା ବାଡ଼େଇ ଦେବା। ଆଉ ସଉଦା ଡେଲି ସଉଦା ଲେଖା ଚାଲିଛି। ଆଉ ଜିନିଷଟା ଦେଖନ୍ତୁ କେମିତି ହେଇଛି, ପୁରା ନାଲି ମଟନ୍ ଝୋଳ। ଆଉ ଟିକେ ପାଣିଆ କରିବ ଆଁ?
ଆଜି ଡାଲି ନାହିଁ ବା, ଝୋଳ ହବ।
ଝୋଳ ହବ ଟିକେ ଆଉ।
ଭାଉଜ କହିଲା ଖାଲି ଭାତ ତରକାରୀ ତମେ କରିଛ, ସାଧା ମୁଁ କରିବି।
ବୁଧବାରଟା ଯେହେତୁ ଘରେ ବସିକି, ଦୋକାନ ତ ଆଜି ବନ୍ଦ, ଯିବାର ନାହିଁ, ବସିକି ଟିକେ ମଟନ୍ ଏନ୍ଜୟ କରିବା। ଆଉ ଆଳୁଟା କଟା ହେଇକି ଅଛି, ଆଳୁଟା ପଡ଼ିବ ଏଇନା। ଦେଖ, ଦେଖୁଛି ରୁହ। ଓ ହଉ, ଗାଧୋଇ ପାଧେଇକି ଆସିବା, ଦ୍ୱିପହରକୁ ଦେଖିବା ଆଉ ମଟନଟା ଭିଡ଼ିବା। ଆଉ ସ୍ମେଲ୍ ଅଲଗା ପ୍ରକାର ପୁରା ହେଉଛି, ବାସ୍ନାଟା।
ଆଜି ମଟନ ବାସ୍ନା ବହୁତ।
ସାଙ୍ଗମାନେ, ବୁଧବାର ଖାଇବା ବଢ଼ା ହେଇଗଲା। ଉଷୁନା ଏଇ ଭଜା ନେଇଯା, ଆଳୁ ଭଜା, ପିଆଜ 3 ପିସ୍, ଲଙ୍କା, ଏଇଟା କ'ଣ ତଡ଼କା, ଆଉ ମେନ୍ ଆଇଟମ୍ଟା ଆଉ ମଟନ୍ ଝୋଳ। ଆଉ ବହୁତ ଦିନ ମଟନ୍ ଖାଇନଥିଲା, ସେଥିପାଇଁ ଆଜି ମଟନ୍ ଝୋଳ ଟିକେ ହେଇଛି। ଆଉ ଗୁଡୁ ଆମର ସ୍କୁଲରୁ ଆସିକି ହେଭି ହେଇକି ବସି ପଡ଼ିଛି। ଆଉ ଭଲ ହେଇଛି ମଟନ୍ କହ। ଖାଲି ଚର୍ବି ଭାତ। ଆଉ ଡାଲି ହେଇନି ଆଜି, ଝୋଳଟା ଗୋଳେଇକି ଖାଇବା। ଆଉ ଖାଇଲୁ ତୁ ସାଙ୍ଗମାନେ? ଆଉ ମଟନ୍ ଝୋଳ ଆଉ ତଡ଼କା ଦେଖିବା ସମ୍ଭାଳି ହେଲାନି, ଅଧା ଖାଇସାରିଲାଣି। ଭିଡ଼ିଓ କରିବା ମନେ ନାହିଁ। ମଟନଟା କଷ ହେଇଛି। ଟୋଟାଲ ଉପରେ 2 ଥର ମାଡ଼ ପିଆଜ, ମଟନ୍। ହେଭି। ଖାଇଲା ବେଳେ ବହୁତ ଲେଟ୍ ହେଇଗଲାଣି, 4ଟା ହେଇଗଲାଣି, ପାଖାପାଖି 4ଟା ହେଇଗଲା। ଖାଇକି ଦେଖିବା ଆଉ କ'ଣ ବ୍ୟବସ୍ଥା। ଆଉ ହଉ। ପୁରା ଭଲ ମଟନକୁ ରୋଷେଇ ପୁରା ହେଭି ହେଇଛି, ପୁରା ପାଣି ପାଣି ଝୋଳ, ଗାଉଁଲି ପୁରା ଝୋଳ। ପୁଅ ହେରିକା ସବୁ ସ୍କୁଲ ଆଇଲେ, ଖାଇକି ବସିଛନ୍ତି, ଆମେ ବର୍ତ୍ତମାନ ଖାଉଛୁ। ଆଉ